ମୁଁ ଦୁଇଟି ଦେଶୀ ଆପ୍ ବନେଇଛି ବା କହିବାକୁ ଗଲେ ନିଜ ଦେଶର ନିଜର ଆପ୍ ବନେଇଛି। ପ୍ରଥମଟି ହେଉଛି ଫେସବୁକ୍ର ବିକଳ୍ପ ବା ଭାରତର ନିଜସ୍ୱ ସୋସିଆଲ ମିଡ଼ିଆ ଆପ୍ ରାଉଟର ଏବଂ ଅନ୍ୟଟି ହେଉଛି ରଙ୍ଗିଲା ନାମକ ଏକ ସର୍ଟ ଭିଡ଼ିଓ ସେୟାରିଂ ଆପ୍ଲିକେସନ୍। ଆମ ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି ଯେ ଆତ୍ମନିର୍ଭର ହୁଅ, ଆତ୍ମନିର୍ଭର ହୁଅ। ଆତ୍ମନିର୍ଭର ଭାରତ ଗଠନ କରିବାରେ ଏହା ମୋର ଏକ ଛୋଟ ଯୋଗଦାନ, ଯାହାକୁ କି ମୁଁ ଦୀର୍ଘ 6 ମାସ ପୂର୍ବରୁ କରୁଥିଲି। କିନ୍ତୁ ବର୍ତ୍ତମାନ ଏଇ ଲକଡାଉନରେ ମୋତେ ଉପଯୁକ୍ତ ସମୟ ମିଳିଲା, ବହୁତ ସମୟ ମିଳିଲା ଏଥିରେ ରିସର୍ଚ୍ଚ କରିବା ପାଇଁ। ତ ମୁଁ ଏହି ସମୟରେ ଏହି ସୋସିଆଲ ମିଡ଼ିଆ ଏବଂ ଟିକଟକ୍ ପରି ଆପ୍କୁ ପ୍ଲେ ଷ୍ଟୋରରେ ପବ୍ଲିଶ କଲି। ସମସ୍ୟା ତ ଆମ ଗାଁରେ ବହୁତ ଅଛି। କେତେବେଳକୁ ଇଣ୍ଟରନେଟ୍ ନଥିଲେ, କେତେବେଳକୁ ଇଲେକ୍ଟ୍ରି ରହୁନି, କିନ୍ତୁ ସମସ୍ୟା ସବୁବେଳେ ଆସେ। କିନ୍ତୁ ଆମର ମେନ୍ ମୋଟିଭ୍ ହେବା ଦରକାର ଯେ ସମସ୍ୟାକୁ ଆମେ ସବୁବେଳେ ସମାଧାନ କରିବା। ତ ମୁଁ ସମସ୍ୟା ଉପରେ ଏତେ ଧ୍ୟାନ ଦିଏନି। ମୁଁ ଦେଖେ ଯେ ଦେଶରେ ଆମର ଯେଉଁ ଆମେ ଯେମିତି ଗର୍ବର ସହିତ କହିପାରିବା ଯେ ଆମେ ଗୋଟେ ନିଜ ଦେଶର ସୋସିଆଲ ମିଡ଼ିଆ ଆପ୍, ଭାରତର ନିଜସ୍ୱ ସୋସିଆଲ ମିଡ଼ିଆ ଆପ୍କୁ ବ୍ୟବହାର କରୁଛୁ, ଯାହାକି ଆଜିର ଯୁବାପିଢ଼ି ବହୁତ ଗର୍ବର ସହିତ କହିପାରିବେ ଏ ରାଉଟର ନାମକ ଏଇ ସୋସିଆଲ ମିଡ଼ିଆ ଆପ୍କୁ ବ୍ୟବହାର କରିକି। ବାପା ମା' ତ ବର୍ତ୍ତମାନ ମୋତେ ବହୁତ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗ ଯୋଗୁଁ ହିଁ ମୁଁ ଆଜି ଏତିକି ଦୂର ଯାଇଛି। ଏବଂ ମୁଁ ବର୍ତ୍ତମାନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳଙ୍କୁ ମୁଁ ଚିଠି ଲେଖିଛି ଯେ ମୋତେ କିଛି ଅନୁଦାନ ଦିଅନ୍ତୁ, କିଛି ମୋତେ ଫଣ୍ଡିଙ୍ଗ କରନ୍ତୁ। ତ ଦେଖିବା ସେଥିରେ କ'ଣ ହେଉଛି। ମୁଁ ତାଙ୍କୁ ମେସେଜ୍ ଦେବି ଯେ ଦେଖ, ଆମର ବର୍ତ୍ତମାନ ବୟସଟା ହେଉଛି ଆମେ ହସି ଖେଳିକି ପାଠ ପଢ଼ିବା। ତ ଏହି ସମୟରେ ଆମକୁ ଇଣ୍ଟରନେଟ୍ ଗୋଟେ ବହୁତ ବଡ଼ ବରଦାନ ମିଳିଛି, ତ ଆମକୁ ତାକୁ ବହୁତ ଭଲ ଭାବେ ଉପଯୋଗ କରିବାକୁ ପଡ଼ିବ। ଯାହାକି ହେଉଛି ଆମେ ଗୁଗଲ୍ ଆମ ସାମ୍ନାରେ ଖୋଲା ହେଇକି ଅଛି, ସେଠି ଡେଲି ତୁମେମାନେ ରିସର୍ଚ୍ଚ କର, ନୂଆ ନୂଆ ଜିନିଷ ଶିଖ ଏବଂ ତାକୁ ନିଜ ଭିତରେ ଇଣ୍ଟିଗ୍ରେଟ୍ କର।
ଗର୍ବିତ ତ ନିଶ୍ଚିନ୍ତ ରୂପେ, କିନ୍ତୁ ମୁଁ ଚାହୁଁଛି ସେ ଆହୁରି କେମିତି ଆଗକୁ ଯାଉ। ମୁଁ ତାକୁ ଦେଖିଲି ଗତ ବର୍ଷ ଯେତେବେଳେ ସେ ନୂଆ ମାନେ ୱେବସାଇଟ୍ ଡିଜାଇନିଂ ଶିଖିଲା ୟୁଟ୍ୟୁବରୁ, ଶିଖିବା ଭିତରେ ସେ ମୋ ପାଇଁ ଆଗ ଫାଷ୍ଟ ୱେବସାଇଟ୍ ତିଆରି କଲା, ଯେଉଁଟାକୁ ମୁଁ ବିଶ୍ୱାସ କରୁନଥିଲି, ସେ କରିକି ଦେଖାଇଲା। କରିକି ଦେଖାଇଲା ପରେ ପରେ ଧୀରେ ଧୀରେ ମୁଁ ତାକୁ ପ୍ରୋତ୍ସାହନ କଲି ଯେ ଚାଲ, ଆଗକୁ ଚାଲ। ତା ଭିତରେ ସେ ଚିନ୍ତା କଲା, ପଚାରିଲା ମୋତେ ଦିନେ, ବାପା, ସୋସିଆଲ ମିଡ଼ିଆଟା କଲେ କେମିତି ହେବ? ହଁ, ସୋସିଆଲ ମିଡ଼ିଆ ତୁ ରିସର୍ଚ୍ଚ କର, ଯଦି କରିପାରିବୁ ଚେଷ୍ଟା କର, ମୁଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବି। ତାପରେ ସେ ଚେଷ୍ଟା ଜାରି ରଖିଥିଲା। ଏ ଲକଡାଉନ୍ ଟାଇମ୍ରେ ଟିକେ ତାକୁ ବେଶୀ ଟାଇମ୍ ମିଳିଗଲା, ଯେଉଁଥିରେ କି ସେ ଆପ୍ ତିଆରି କରିପାରିଲା। ମୁଁ ତ ଚେଷ୍ଟା କରୁଛି ତାକୁ ସବୁ ମାତ୍ରାରେ ସହଯୋଗ କରିବା ପାଇଁ, ଯେତିକି ମୋ ସମ୍ବଳ ସେ ଅନୁସାରେ। ତଥାପି ମୁଁ ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ ଅନୁରୋଧ କରିବି, ବିଭିନ୍ନ ଶିଳ୍ପପତିଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ଦେଖନ୍ତୁ, ତାର ପରୀକ୍ଷା କରନ୍ତୁ, ଯଦି ଠିକ୍ ଭାବରେ ସେ କାମ କରିଛି ତେଣୁ ତାକୁ ଅନୁଦାନ ଦେଇକି ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ନାଇଁ, ତାହା ଭିତରେ ସଫ୍ଟୱେୟାର ଇଞ୍ଜିନିୟରଟା ହେବା ପାଇଁ ସବୁ ପ୍ରକାର ପ୍ରତିଭା ରହିଛି, ଯାହା ମୋତେ ଦେଖାଯାଉଛି। ଆଉ ସେଟାକୁ ସେ ଠିକ୍ ଭାବରେ ଉପଯୋଗ ମଧ୍ୟ କରୁଛି। ପାଠ ପଢ଼ିବା ଟାଇମ୍ରେ ପାଠ ବି ପଢ଼ୁଛି। ଆଉ ମୁଁ ଚାହିଁବି ତାକୁ ସେଥିପାଇଁ ମୋର ଯେତେ ପ୍ରକାର ପ୍ରୋତ୍ସାହନ ଦରକାର, ତା ପାଇଁ ମୁଁ ସବୁ ପ୍ରକାର କାମ କରିବି।
ଆମ ପାଖରେ ନୁହୁରାଣୀ ନାଳ ଯାଉଥିଲା, ତା ଉପରେ ବହୁତ ପାଣି ଆସେ, ଆମ ଗାଁମାନେ ଭାରି ଅସୁବିଧା ପାଉଥିଲୁ। ସେ ତାଙ୍କ ଚେଷ୍ଟା ବଳରେ ଚିଠି ଫିଠି ପ୍ରଧାନମନ୍ତ୍ରୀ ପାଖକୁ କରି, ମୁଖ୍ୟମନ୍ତ୍ରୀ ପାଖକୁ କରି, ଯାହା ଆଜି କାମଟା ପ୍ରୋସିଡ଼ିଂ ଚାଲିଛି, ଏବେ ସରିଯିବ। ଯାହା ଆମ ଗାଁର ଗୋଟେ ସୁବିଧା ହେବ, ଆମେ ସେଇ ବାବଦରେ ଜାଣୁ ଆୟୁଷ ଦେବୁ। ଆଉ ଯାହା ହଉ, ଆମର ଗୋଟେ ବହୁତ ଭାରତ ସ୍ୱାଧୀନର 74 ବର୍ଷ ପରେ ବି ଆମ ଗାଁର ରାସ୍ତାଘାଟ ନଥିଲା। ଯାହା ଏବେ ତାଙ୍କ ଚେଷ୍ଟା ବଳରେ ରାସ୍ତାଘାଟ ହେଇଗଲା, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ସୁବିଧା ହେଇଗଲା ଗାଁର ଗୋଟେ 74 ବର୍ଷର ପ୍ରୋବ୍ଲେମଟା ସମାଧାନ ହେବାକୁ ଯାଉଛି, ଆଉ ଏଇଥିପାଇଁ ତାକୁ ବେଶୀ ଖୁସି ଆମେ। ଆଉ
ବ୍ୟକ୍ତିଗତ ଭାବରେ ଭଲରେ ଜାଣିଛି, କାହିଁକି ମୁଁ ସେଦିନଠୁ ଜାଣିଛି ଯେବେ ସେ ପ୍ରଥମ ପିଲା ଯିଏକି ସେମାନେ ସେ ଆଉ ତା ଭଉଣୀ ମିଶିକି ଲେଖିଥିଲେ ଚିଠି ପ୍ରଧାନମନ୍ତ୍ରୀ ପାଖକୁ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଆମର ଯେଉଁ କୁଡ଼ାନାଳି ଆଉ ଛେଣ୍ଡିପଦାକୁ ସଂଯୋଗ କରିବା ପାଇଁ ଯେଉଁ ବ୍ରିଜ୍, ହଁ, ନୌରାଣୀ ଉପରେ ବ୍ରିଜ୍ ପାଇଁ ସେ ଚିଠି ସେ ସମୟରେ କରିଥିଲେ। ସେ ସମୟରେ ତାଙ୍କୁ ସେମାନେ ମୋତେ ବି ଭେଟିଥିଲେ। ତାପରେ ପରେ ଆମେ ଲାଗି ପଡ଼ିକି ସେ ନୌରାଣୀ ବ୍ରିଜ୍କୁ ସାଙ୍କସନ୍ କରିକି ଏଇନା ସେ ବ୍ରିଜ୍ ବି ଏଇନା କାମ ଚାଲିଛି। ହଁ, ଆଉ ସେ ଛୋଟ ଦିନରୁ ତାର ବିଭିନ୍ନ ଗୋଟେ ପ୍ରତିଭା ବହୁତ ରହିଛି ସେ ଦୁଇ ଭାଇ ଭଉଣୀଙ୍କ ଭିତରେ। ଆଉ ମୁଁ ଭାବୁଛି ଯେଉଁ ଆପ୍ କରିଛି ଏଇଟା ତାର ମୁଁ ଭାବୁଛି ଦ୍ୱିତୀୟ ପାହାଚ ସେ ଚଢ଼ିଛି ତା ଜୀବନରେ, ଆଗକୁ ଆହୁରି ସେ ସଫଳ ନିଶ୍ଚିନ୍ତ ହେବ। ଏଇଟା ବହୁତ ବଢ଼ିଆ କଥା। ସେ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ, ଆମ ଅଞ୍ଚଳର ପିଲା ପାଇଁ ଯେମିତି ଶେଷ କିଷାନ ଗୋଟେ ଉଦାହରଣ, ସେ ବି ଗୋଟେ ଆକୁ ଉଦାହରଣ ଭାବରେ ପାଲଟିଛି। ମୁଁ ଭାବୁଛି ୟା ଦ୍ୱାରା ଅନ୍ୟ ଛାତ୍ରଛାତ୍ରୀମାନେ ସେଭଳି ଉତ୍ସାହିତ ହୁଅନ୍ତୁ।